ବାଲିଘର ଫାଉଣ୍ଡେସନ ଓ ବାଲିଘର ଶିଶୁ ପତ୍ରିକାର 33ତମ ବାର୍ଷିକ ଉତ୍ସବ ରାହାମା ପଣ୍ଡୁଆ ପଞ୍ଚାୟତ ଅଧୀନ ମୁଣ୍ଡିଦା ଗ୍ରାମରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ପୂର୍ବଦିନ ରକ୍ତଦାନ ଶିବିର କରାଯାଇଥିଲା। ଆୟୋଜିତ ସାରସ୍ୱତ ସମ୍ମିଳନୀରେ ପ୍ରଥମ ଅଧିବେଶନରେ କବିତା ପାଠ ଉତ୍ସବ ଗାୟକ ଶେଖର ଜଗନ୍ନାଥ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବହୁ କବି କବୟିତ୍ରୀମାନେ ସ୍ୱରଚିତ କବିତା ପାଠ କରିଥିଲେ। ଦ୍ୱିତୀୟ ଅଧିବେଶନରେ ଅନୁଷ୍ଠାନର ସଭାପତି ଅଜୟ କୁମାର ବେହେରା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ପ୍ରଫେସର ଶାନ୍ତନୁ ଆଚାର୍ଯ୍ୟ କହିଲେ ଯେ ବେଦ ଉପନିଷଦରୁ ଭାରତୀୟ ସାହିତ୍ୟର ସୃଷ୍ଟି ହୋଇଛି। ବିଶିଷ୍ଟ ଶିଶୁ ସାହିତ୍ୟିକ ଦାସ ବେନୁର ମୋବାଇଲ ଫୋନ୍ ଓ ଇଣ୍ଟରନେଟ୍ର ବହୁଳ ବ୍ୟବହାର ଯୋଗୁଁ ଶିଶୁମାନେ ସାହିତ୍ୟଠାରୁ ଦୂରେଇ ଯାଉଥିବା ବେଳେ ଅତ୍ୟାଧୁନିକ ସଭ୍ୟତାର ପିଲାମାନେ ପ୍ରକୃତି, ପରମ୍ପରା ଓ ପରିବେଶଠାରୁ ଦୂରେଇ ଯାଉଥିବାରୁ ଉଦ୍ବେଗ ପ୍ରକାଶ କରିଥିଲେ। ବିଶିଷ୍ଟ ଅତିଥି ସାହିତ୍ୟିକ ବିଜୟ ମଲ୍ଲ, ସୁଲେଖିକା ଛନ୍ଦ୍ରା ମିଶ୍ର, ଶିକ୍ଷାବିତ୍ ଚନ୍ଦ୍ରକାନ୍ତ ପଣ୍ଡା, ଶିଶୁ ସାହିତ୍ୟିକ ବଙ୍କିମଚନ୍ଦ୍ର ନାୟକ ଓ କବି ପୀତାମ୍ବର ତରାଇ ପ୍ରମୁଖ ନିଜ ନିଜ ବକ୍ତବ୍ୟରେ ସାହିତ୍ୟର ଭିନ୍ନ ଭିନ୍ନ ଦିଗ ଦିଗନ୍ତ ଉପରେ ଆଲୋଚନା କରି ବାଲିଘର ଫାଉଣ୍ଡେସନର ଅଧ୍ୟକ୍ଷ ତଥା ବାଲିଘର ପତ୍ରିକାର ସମ୍ପାଦକ କୈଳାସ ଚନ୍ଦ୍ର ସ୍ୱାଇଁଙ୍କର କ୍ରାନ୍ତିକାରୀ ସାରସ୍ୱତ ସାଧନା ଓ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମର ଉଚ୍ଚ ପ୍ରଶଂସା କରିଥିଲେ। ଏହି ଅବସରରେ ଶାନ୍ତନୁ ଆଚାର୍ଯ୍ୟଙ୍କୁ ଚଳିତ ବର୍ଷର ବାଲିଘର ସାହିତ୍ୟ ସମ୍ମାନ ଓ ଔପନ୍ୟାସିକ ଭାଗୀରଥୀ ଦାସଙ୍କୁ ଔପନ୍ୟାସିକ ସମ୍ମାନ, ଅଙ୍ଗୁରବାଳା ପରିଡ଼ାଙ୍କୁ କବିତା ସମ୍ମାନ, ଅଧ୍ୟାପକ ଜଗନ ମୋହନ ସାହୁଙ୍କୁ ପ୍ରବନ୍ଧ ସମ୍ମାନ, ନୃସିଂହ ତରାଇଙ୍କୁ ଯୁବ ପ୍ରତିଭା ସମ୍ମାନ, ଗୀତିକାର ବାବାଜୀ ଚରଣ ଜେନାଙ୍କୁ ଗୀତିକବି ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ନାଟ୍ୟକାର କୈଳାସ ମଲ୍ଲିକ, ସାରଳା ସାହିତ୍ୟ ସଂସ୍କୃତି ଓ ମହିମା ପ୍ରଚାରକ ରମାକାନ୍ତ ରାଉଳ, କବି ବସନ୍ତ କୁମାର ବାରିକ ଓ ଗୀତା ଦାସଙ୍କୁ ମଧ୍ୟ ବାଲିଘର ତରଫରୁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ଡକ୍ଟର ସଂଗ୍ରାମ କେଶରୀ ସ୍ୱାଇଁ, ସଂଗଠନ ସମ୍ପାଦକ ଅମରଜ୍ୟୋତି ସାହୁ, ଭଞ୍ଜକିଶୋର ବେଉରା, ଉଲ୍ଲାସ ସ୍ୱାଇଁ, ଅରୁଣ ଦାସ ଓ ସ୍ୱପ୍ନିତା ସ୍ୱାଇଁ ପ୍ରମୁଖ ପରିଚାଳନା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ପରିଶେଷରେ କବି ବିଜୟ ଖଟେଇ ଧନ୍ୟବାଦ ଅର୍ପଣ କରିଥିଲେ।
ବାଲିଘର ଗୋଟେ ଅନାହତ ଶବ୍ଦ ସୃଷ୍ଟି କରୁଛି, ଯାହା ଆପଣମାନଙ୍କ ଅଞ୍ଚଳରେ ଆପଣମାନେ ନିଶ୍ଚୟ ଅନୁଭବ କରୁଥିବେ, ଆପଣ ପିଲାମାନେ ଅନୁଭବ କରୁଥିବେ, ଆପଣଙ୍କ ଗୃହିଣୀମାନେ ଅନୁଭବ କରୁଥିବେ, ଆଉ ଛାତ୍ରଛାତ୍ରୀମାନେ ଏଦ୍ୱାରା ପ୍ରଭାବିତ ହେଉଛନ୍ତି। ସେମାନେ ଅନ୍ୟ କିଛି ଖରାପ କାମ ନ କରି ଏକା ପରେ ରହିଛନ୍ତି। ଏଇଟା ଅନୁଭବ ହଉନି, ଜଣେଇ ଦେଉନାହିଁ ଯେ ଏହାର ଗୋଟେ ସ୍ୱାତନ୍ତ୍ର୍ୟ ଅଛି ବୋଲି। ତେଣୁ ଏଥିପାଇଁ ସେ କୈଳାସ ବାବୁଙ୍କୁ ମୁଁ, ସେ ମୋର ଛାତ୍ର ଥିଲେ, ମୁଁ ତାଙ୍କୁ ବିଶେଷ ଭାବରେ ଅନୁଭବ କରୁଛି ଯେ ମୋର ଜଣେ ଛାତ୍ର ଏପରି ଭାବରେ ବଡ଼ କାମ କରିପାରିଛନ୍ତି। ତେଣୁ ମୁଁ ଧନ୍ୟବାଦ, ଖାଲି ଧନ୍ୟବାଦ ଦେଉନାହିଁ, ମୁଁ କୃତଜ୍ଞତା ଅନୁଭବ କରୁଛି।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।